ସ୍ୱତନ୍ତ୍ର I drop ପ୍ରସ୍ତୁତ କଲେ ବୈଜ୍ଞାନିକ। ଚଷମାରୁ ସବୁଦିନ ପାଇଁ ମୁକ୍ତି ପାଇବେ ଚାଳିଶିଆ। ଗବେଷଣାର ଫଳାଫଳ କ'ଣ ଥିଲା? ଏହି ଡ୍ରପ୍ର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଅଛି କି? ଏଣିକି ଆଖି ଖରାପ ଥିଲେ ଆଉ ପିନ୍ଧିବାକୁ ପଡ଼ିବନି ଚଷମା। ଅସ୍ତ୍ରୋପଚାର ପାଇଁ ବି ଖର୍ଚ୍ଚ ବହନ କରିବାକୁ ପଡ଼ିବନି। ବୈଜ୍ଞାନିକମାନେ ପ୍ରସ୍ତୁତ କରିଛନ୍ତି ସ୍ୱତନ୍ତ୍ର I drop, ଯାହା ଫେରାଇ ଆଣିବ ଦୃଷ୍ଟିଶକ୍ତି। ବୈଜ୍ଞାନିକମାନେ ଏକ ସ୍ୱତନ୍ତ୍ର ଆଖି ଡ୍ରପ୍ ବିକଶିତ କରିଛନ୍ତି, ଯାହା ଝାପ୍ସା ଦେଖାଯାଉଥିବା ଲୋକଙ୍କ ଦୃଷ୍ଟିଶକ୍ତିକୁ ସୁସ୍ଥ କରିପାରିବ। ଏହି ଆଖି ଡ୍ରପ୍ 2 ବର୍ଷ ପର୍ଯ୍ୟନ୍ତ ପ୍ରଭାବଶାଳୀ। 40 ବର୍ଷରୁ ଅଧିକ ବୟସ୍କ ଲୋକଙ୍କ ପାଇଁ ଉପଯୁକ୍ତ, ଯେଉଁମାନଙ୍କୁ ପ୍ରେସବାୟୋପିଆ ଯୋଗୁଁ ନିକଟରେ ଥିବା ବସ୍ତୁଗୁଡ଼ିକ ଦେଖିବାରେ ଅସୁବିଧା ହୁଏ, ଯେଉଁମାନେ ଚଷମା ପିନ୍ଧିବାକୁ ଚାହାନ୍ତିନି କିମ୍ବା ଅସ୍ତ୍ରୋପଚାର ଖର୍ଚ୍ଚ ବହନ କରିପାରିବେ ନାହିଁ। ଏହି ଡ୍ରପ୍ ସେମାନଙ୍କ ପାଇଁ ଏକ ସହଜ ଏବଂ ଶସ୍ତା ବିକଳ୍ପ ହୋଇପାରେ। ଦି ଗାର୍ଡିଆନରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ଏହି ଅଧ୍ୟୟନରେ ମୋଟ 776 ଜଣ ଲୋକ ସାମିଲ ହୋଇଥିଲେ। ଏହି ଲୋକମାନେ ଦିନକୁ ଦୁଇଥର ସ୍ୱତନ୍ତ୍ର I drop ବ୍ୟବହାର କରିଥିଲେ। ଏହି ଡ୍ରପ୍ରେ ପାଇଲୋକାର୍ପିନ୍ ଏବଂ ଡାଇକ୍ଲୋଫେନାକ୍ ଔଷଧ ଥିଲା। ଏହି ଲୋକମାନଙ୍କୁ ତିନୋଟି ଭିନ୍ନ ଭିନ୍ନ ଗୋଷ୍ଠୀରେ ବିଭକ୍ତ କରାଯାଇଥିଲା ଏବଂ ପ୍ରତ୍ୟେକ ଗୋଷ୍ଠୀକୁ ଡାଇକ୍ଲୋଫେନାକ୍ର ସମାନ ମାତ୍ରା ଦିଆଯାଇଥିଲା, କିନ୍ତୁ ପିଲୋକାର୍ପିନ୍ର ମାତ୍ରା ଭିନ୍ନ ଥିଲା। ଡାକ୍ତରମାନେ ଜାଣିପାରିଲେ ଯେ I drop ଦେବାର ଗୋଟିଏ ଘଣ୍ଟା ମଧ୍ୟରେ ରୋଗୀଙ୍କ ଦୃଷ୍ଟିଶକ୍ତିରେ ଯଥେଷ୍ଟ ଉନ୍ନତି ଘଟିଛି। ରୋଗୀମାନେ ଏବେ ଆଖି ଚାର୍ଟରେ ପ୍ରାୟ 3.45 ଅଧିକ ଧାଡ଼ି ପଢ଼ିପାରୁଥିଲେ। 1% ପାଇଲୋକାର୍ପିନ୍ ଦିଆଯାଇଥିବା ଗୋଷ୍ଠୀରେ ସର୍ବୋତ୍ତମ ଫଳାଫଳ ଦେଖାଯାଇଥିଲା। ଏହି ଗୋଷ୍ଠୀର 99% ଲୋକଙ୍କ ପାଖରେ ଦୃଷ୍ଟିଶକ୍ତିରେ ଉନ୍ନତି ଘଟିଥିଲା। 2% ପାଇଲୋକାର୍ପିନ୍ ଦିଆଯାଇଥିବା ଗୋଷ୍ଠୀରେ 69% ଲୋକ ତିନି ଧାଡ଼ି କିମ୍ବା ତାଠାରୁ ଅଧିକ ଧାଡ଼ି ପଢ଼ିପାରୁଥିଲେ। 3% ପାଇଲୋକାର୍ପିନ୍ ଦିଆଯାଇଥିବା ଗୋଷ୍ଠୀରେ 84% ତିନି ଧାଡ଼ି କିମ୍ବା ତାଠାରୁ ଅଧିକ ଧାଡ଼ି ପଢ଼ିପାରୁଥିଲେ। ଏହି I drop ଗୁଡ଼ିକରେ କିଛି ପାର୍ଶ୍ୱ ପ୍ରତିକ୍ରିୟା ଥିବା ମଧ୍ୟ ରିପୋର୍ଟରେ ଜଣାପଡ଼ିଛି, ଯେପରିକି କିଛି ସମୟ ପାଇଁ ଦୃଷ୍ଟିଶକ୍ତି ହରାଇବା, ଝାପ୍ସା ଦେଖାଯିବା, ଆଖି ପୋଡ଼ା ହେବା ଏବଂ ସାମାନ୍ୟ ମୁଣ୍ଡବିନ୍ଧା ହେବା। ତେବେ ଏହି I dropper ବ୍ୟବହାର ନିରାପଦ। ଏହାର ସୁରକ୍ଷା ଏବଂ ପ୍ରଭାବ ନିଶ୍ଚିତ କରିବା ପାଇଁ ଦୀର୍ଘ ସମୟର ଅଧ୍ୟୟନ ଆବଶ୍ୟକ ବୋଲି ବୈଜ୍ଞାନିକମାନେ ମତ ଦେଇଛନ୍ତି। Bureau report, ONT news.